ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏନେଇ ବଜେଟରେ ଘୋଷଣା ହୋଇଥିଲେ ବି ସରକାର କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ବୋଲି ଆଜି ଓଟିଭିକୁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଏଥିପାଇଁ କୌଣସି ଫର୍ମ ବାହାରି ନାହିଁ, ବରଂ ଏସ୍ଓପି ପ୍ରସ୍ତୁତି ଚାଲିଛି। ଅଗଷ୍ଟ 15 ତାରିଖ ସୁଦ୍ଧା ବୁଦ୍ଧିଜୀବୀଙ୍କ ମତାମତ ନେବୁ। ଏଥିପାଇଁ କୌଣସି ୱେବସାଇଟ୍ ଖୋଲିନି, ତେଣୁ କେହି ଭ୍ରମିତ ନ ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ନା ନାହିଁ ସ୍ଥିର ହୋଇନି ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା।
17ରେ ସୁଭଦ୍ରା ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ। ଯେଉଁମାନେ ବିଭିନ୍ନ ସମାଜସେବୀ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ଗୋଟେ ଫିଡବ୍ୟାକ୍ ନେବୁ। ଫିଡବ୍ୟାକ୍ ପରେ ହିଁ SOP ହେବ। ମୁଁ ଭାବୁଛି ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା ହେବ, ଯେଉଁଥିରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ବି ରହିବ। ମହିଳାମାନେ ତୃଣମୂଳ ସ୍ତରରେ ଶକ୍ତିଶାଳୀ ହେବେ। ସରକାର ଏପର୍ଯ୍ୟନ୍ତ କୌଣସି ଫର୍ମ ବିଧିବଦ୍ଧ ଭାବେ ଛାଡ଼ି ନାହାନ୍ତି, କୌଣସି ୱେବସାଇଟ୍ ଆ ପାଇଁ ଖୋଲା ନାହିଁ। ଆୟକରର ସାର୍ଟିଫିକେଟ ଆବଶ୍ୟକ ହେବ କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଏସବୁକୁ ଭ୍ରମରେ ନ ପଡ଼ି ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବା କଥା।
ତା ମାନେ ପୁରା ଜାଣିଲେ ଯେ ବର୍ତ୍ତମାନ ସୁଭଦ୍ରା ଯୋଜନା ଉପରେ 10,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ହେଇଛି। ଏଟା କ୍ଲିଅର 100% ସମସ୍ତେ ଜାଣିଛନ୍ତି। ତା ସହିତ କେବେ ଷ୍ଟାର୍ଟ ହେବ କୌଣସି ପ୍ରକାର ଖବର ଆସିନାହିଁ। ତୃତୀୟ କଥା ହେଲା ଇନକମ୍ ସାର୍ଟିଫିକେଟ୍ କଥା, କାହାର ଦେବା କଥା, ସ୍ୱାମୀର କି ସ୍ତ୍ରୀ କଥା, ତାହା ମଧ୍ୟ କିଛି ଜଣା ନାହିଁ। କିନ୍ତୁ ଯେହେତୁ ଆପଣମାନଙ୍କ ଭୁଲଟା ଆପଣମାନଙ୍କ ବି ରହୁଛି, ଖାଲି ଯେ ୟୁଟ୍ୟୁବର ନୁହେଁ, ଆପଣମାନଙ୍କ ଭୁଲ ମଧ୍ୟ ରହୁଛି ଯେ ଆପଣମାନେ ବାରମ୍ବାର ତା ଉପରେ ପଚାରୁଛନ୍ତି, କମେଣ୍ଟ ଲେଖୁଛନ୍ତି, ତା ଉପରେ ଭିଡ଼ିଓ ବାଧ୍ୟ ହେଇକି କୌଣସି ନା କୌଣସି ୟୁଟ୍ୟୁବର ଆଣୁଛନ୍ତି। ଆପଣ ଜାଣିଛନ୍ତି ଭଲ ଭାବରେ ଯେକୌଣସି ଗୋଟେ ଯୋଜନାଟା ଆପ୍ଲାଏ ହେବ, ଆପ୍ଲାଏ ହେବାଟା ଫାଇନାଲ୍, ସୁଭଦ୍ରା ଯୋଜନା ମିଳିବାଟା ଫାଇନାଲ୍, ଟପଅପ୍ ମିଳିବ କି ଯାହା ମିଳିବ, 50,000 ଏକାଥର ମିଳିବ କି ଦୁଇଥର ମିଳିବ, ତାକୁ ମଧ୍ୟ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଆଉ କିଛି ମଧ୍ୟ କହିଛି ଏ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ଆଜି ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ରେ ଫଲୋ କରି ରଖନ୍ତୁ, ଠିକ୍ ଠିକ୍ ଖବର ଆମ ଚ୍ୟାନେଲ ମଧ୍ୟ ପାଇକି ଆପଣ ମଧ୍ୟ ଆଗକୁ ମଧ୍ୟ ଯାଇପାରିବେ। ଦେଖନ୍ତୁ, ପ୍ରଥମ କଥା ଆପଣ ଶୁଣିଲେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଲେ, ଗୋଟେ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା ହେଲା ଯେଉଁ 10,000 କୋଟି ଟଙ୍କାର ବ୍ୟୟବରାଦ ହେଇଛି, ଦରକାର ପଡ଼ିଲେ ବି ଆହୁରି ଅଧିକ ବି ପଇସା ଲାଗିପାରେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ହେଉଛନ୍ତି ସେପ୍ଟେମ୍ବର 17 ତାରିଖ, କିଏ କହୁଛି ମଧ୍ୟ 17 ତାରିଖରେ ମଧ୍ୟ ବି ଆସିପାରେ, କିନ୍ତୁ ଫାଇନାଲ୍ ଡେଟ୍ ନୁହେଁ, କହି ରଖୁଛି ଆସିପାରେ। କ'ଣ ୱେବସାଇଟ୍ ଆସିପାରେ କିମ୍ବା ଆପଣଙ୍କର ଡିକ୍ଲାରେସନ୍ ସେଦିନ ହେଇପାରେ, ୱେବସାଇଟ୍ ଆସିପାରେ କିମ୍ବା ସେଇଦିନ ଡିକ୍ଲେୟାର ହେଇପାରେ ଯେ ସୁଭଦ୍ରା ଯୋଜନା ପାଇଁ ଏଇ ଦିନର ଆପଣଙ୍କର ସେଇ ଦିନ ଧାର୍ଯ୍ୟ କରାଯାଇପାରେ। ତାପରେ ଫିଡ଼ବ୍ୟାକ୍ ନେଲା ପରେ ତାପରେ ଆପ୍ଲାଇ ପ୍ରକ୍ରିୟା ଷ୍ଟାର୍ଟ ହେବ, ତାପରେ ଡକୁମେଣ୍ଟ କ'ଣ ଲାଗିବ ସେଇଥିରେ ମଧ୍ୟ ଆସିଯିବ। ଅଲରେଡ଼ି ଭିତରେ ଭିତରେ କାମ ଚାଲିଛି, କିନ୍ତୁ ଅପେକ୍ଷା କରାଯାଇଛି ସମୟକୁ। ତେଣୁ ଆପଣମାନେ ଭ୍ରମିତ ନ ହୋଇ ଅପେକ୍ଷା କରିବାକୁ ପଡ଼ିବ, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁ ମିଳିବା କଥା, ଦେଖନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏବେ ବି ବହୁତ ଲୋକ ଖରାପ କମେଣ୍ଟ ବି ଦେବେ। ଯେତେବେଳେ ପଇସା ମିଳିଯିବ ସେଠୁ ଖୁସି ହେଇଯିବେ, ଯେତେବେଳେ ପଇସା ନ ମିଳିଥିବ ସେ ପର୍ଯ୍ୟନ୍ତ ଆପଣ ବିଭିନ୍ନ ପ୍ରକାର ଖରାପ କମେଣ୍ଟ ଦେବା ପାଇଁ ସ୍ୱାଭାବିକ କଥା, କହିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ମୁଁ ଗୋଟିଏ କଥା କହୁଛି, ପଇସା ମିଳିବାଟା 100% ସିଓର। ବିଜେପି କହିଛି ବା ଯିଏ ବି କହୁ, କେବେ କଥା ଆପଣଙ୍କର ବେକଥା ହେବ ନାହିଁ। ହୁଏତ ସମସ୍ତଙ୍କୁ ନ ମିଳିପାରେ, କାରଣ ଏପଟେ କହିଲାନି ରାସନ କାର୍ଡ଼ କାଟିବ, ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ। କାରଣ ଯଦି ରାସନ କାର୍ଡ଼ ଏପଟରେ ଆପଣ କଟି ଯାଇଥିବ, ଆପଣ ବି ସେପଟେ ସୁଭଦ୍ରା ଯୋଜନା ମଧ୍ୟ ନ ମିଳିବାଟା 100% ଫାଇନାଲ୍। କାରଣ ସୁଭଦ୍ରା ଯୋଜନା ପାଇଁ ଯେଉଁ ରାସନ କାର୍ଡ଼ ଦରକାର, ରାସନ କାର୍ଡ଼ ବହୁତ ଲୋକଙ୍କର କଟିବାର ଅଛି। କାରଣ ଅଲରେଡ଼ି ସମସ୍ତଙ୍କର ଗାଡ଼ି ଅଛି, ଅଲରେଡ଼ି ସମସ୍ତଙ୍କର ଟିଭି ଅଛି, ଅଲରେଡ଼ି ସମସ୍ତଙ୍କର 10,000 ଟଙ୍କା ପରେ ବି ଇନକମ୍ ପ୍ରାୟ କରୁଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ଗୋଟେ ମଝିରେ ଗୋଟେ କ୍ରୁ ରହିଲା। ତା ସହିତ ଯାହା ଯାହା ଖବର ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବୁ। ଆପଣ ସୁଭଦ୍ରା ଯୋଜନା ଉପରେ ବାରମ୍ବାର ଯେକୌଣସି ଗୋଟେ ଭିଡ଼ିଓ କଲାକୁ ମଧ୍ୟ କମେଣ୍ଟ ଆସୁଛି, ସାର୍ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହେଲାଣି, ଆମେ କରିବୁ କି ନାହିଁ। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ମହିଳାମାନଙ୍କର ଆପ୍ଲାଏ ଯଦି ଚାକିରି କରିଥିବ କି କୌଣସି ଜବ୍ ଫବ୍ କରୁଥିବ ତାହେଲେ ତାଙ୍କର ଦରକାର। ଯଦି ତାଙ୍କର ଚାକିରି କିଛି ନଥିବ, ଯେପରି ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି ଯେପରି କଲେଜରେ କି ସ୍କୁଲରେ ତାଙ୍କର ଦରକାର ହୁଏ, ମାନେ କାହାର ବାପାଙ୍କର ଦରକାର ହୁଏ, ମାନେ ପିତାଙ୍କର ଦରକାର ହୁଏ, ସେଇଭଳିଆ ଦରକାର ହେବ। କିନ୍ତୁ ସେସବୁ କିଛି ବର୍ତ୍ତମାନ ବାହାରି ନାହିଁ। ଅପେକ୍ଷା କରନ୍ତୁ, ଯାହା ଯାହା ଡକୁମେଣ୍ଟ ବାହାରିବ ଆପଣ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟ ଯୋଗାଡ଼ ମଧ୍ୟ କରିପାରିବେ। କିନ୍ତୁ ପଇସାଟା ମିଳିବା 100% ସିଓର। 50,000 ଟଙ୍କା ଦୁଇଟା କିସ୍ତି ହେଇପାରେ, ଗୋଟେ କିସ୍ତି ହେଇପାରେ, ମିଳିବାଟା କମ୍ପଲସରି ସିଓର।
କିନ୍ତୁ ସବୁଠୁ ବଡ଼ କଥା ରହିଲା ଚିନ୍ତାର ବିଷୟ, ଆପଣଙ୍କ ରାସନ କାର୍ଡ଼ଟି ନ କଟିବା ଦରକାର।
बात तो सही है।
ଏଇଟା ହେଲା ମେନ୍ ଜିନିଷ। ତାର ସେପଟ ରାସନ କାର୍ଡ଼ ଯାହା କାର୍ଡ଼ରେ ରଖିଲେଣି, ଆପଣଙ୍କର କଟିବ, ମୋର ବି କଟିବ, ଏମିତି ବହୁତ ଲୋକ ଦରକାର ପଡ଼ିଲେ ବି କଟିବାର ମଧ୍ୟ ଚାନ୍ସ ଅଛି। ହେଲା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଦେଖାଯାଉ ଯାହା ହେବ ସମୟ କହିବ। ଆଉ ଆପଣମାନେ ଆଉ କିଛି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆପଣ ଲୋନ୍ ଦେଉନାହିଁ, ବାରମ୍ବାର ବିଭିନ୍ନ ଆଳ ଦେଖି ଫେରଉଛି, ସମସ୍ତଙ୍କର ଭଲ ସିବିଲ୍ ସ୍କୋର ଥାଇପାରେ କିମ୍ବା ନଥାଇପାରେ, ଯଦି ପ୍ରୋବ୍ଲେମ୍ ହେଇଥାଇପାରେ, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଆରାମସେ ଯାଆନ୍ତୁ। ଆଉ ଯେତେବେଳେ ସୁଭଦ୍ରା ଯୋଜନା ଆସିବ ଭିଡ଼ିଓକୁ ଦେଇଦେବୁ, ଆପଣ ମଧ୍ୟ ସାଇଟ୍ରୁ ଯାଇ ମଧ୍ୟ କରିପାରିବେ। ୱେଟ୍ କରନ୍ତୁ, କିଛି ମଧ୍ୟ ନ କରିକି ମଧ୍ୟ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଯଦି ବ୍ୟାଙ୍କରୁ ଆପଣ ଲୋନ୍ ଆଣିବାକୁ ଚାହୁଁଛନ୍ତି, ଆପଣ ସେ ଲୋନ୍ ଦେଉନାହିଁ। ନମସ୍କାର।